ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ମାଣ ବସିବ ତ ଆଜି ବହୁତ ଗୁଡ଼ିଏ କାମ ଅଲରେଡ଼ି ସରିଯିବଣି, କିନ୍ତୁ ଆପଣଙ୍କର ବହୁତ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଏ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିଛି। ଆପଣଙ୍କର କମେଣ୍ଟ ଥିଲା କି ମାଆଙ୍କର ପାଦ ଚିହ୍ନ ଆମେ କିପରି ଲେଖିବା, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟରେ ଦେଇଦେବି। ଯେଉଁଠି କମେଣ୍ଟ ସେକ୍ସନ୍ ସେଠି ଦେଇଦେବି, ପିନ୍ ବି କରିଦେବି। ଆପଣ ସେଠି କ୍ଲିକ୍ କରି ଦେଖିପାରିବେ କି କ'ଣ କ'ଣ ଡିଜାଇନ୍ ସବୁ ଆପଣ କରିପାରିବେ ମାଆଙ୍କର ପାଦକୁ ନେଇକି। କିନ୍ତୁ ସେମ୍ ଭିଡ଼ିଓ ମୁଁ କେବେ ରିପିଟ୍ କରେ ନାହିଁ। ଆଜି କିନ୍ତୁ ଆଉ ଗୋଟିଏ ନୂଆ ଜିନିଷ ଆପଣଙ୍କୁ କହିବି କି ମାଆଙ୍କର ପାଦ ଯେତେବେଳେ ଆପଣ ତିଆରି କରୁଛନ୍ତି, ଯେଉଁଠି ମାଣ ବସେଇବେ ଠିକ୍ ସେଇ ଜାଗାରେ, ଅନ୍ୟ ଜାଗାରେ ଏ ପାଦ ଆପଣ ପକାଇବେ ନାହିଁ। କାହିଁକି ନା ବାହାରେ ଆମେ ଯେତେ କେୟାରଫୁଲ୍ ରହିଲେ ବି କାଳେ କାହାର ଗୋଡ଼ ବାଜିଯିବ, ତ ଏ ପାଦ ଚିହ୍ନ ଆପଣ ସେଠି ବାହାରେ ପକାଇବେ ନାହିଁ। ମାଆଙ୍କ ପାଦ ଉପରେ କେହି ଚଢ଼ିବା କଥା ନୁହେଁ। ଯେଉଁଠି ଆପଣ ଚିତା ପକାଇଥିବେ ସେଠି ମଣ୍ଡଳ କରାଯାଏ, ଗେରୁ ମାଟିରେ ମଣ୍ଡଳ ଲେଖାଯାଇକି ତା ଉପରେ ଚିତା ପଡ଼େ। ଫୁଲ, ଦୁବ, ବରକୋଳି ପତ୍ର ଦିଆଯାଇକି ମାଆଙ୍କର ପାଦ ପଦ୍ମର ପୂଜା କରାଯାଇଥାଏ। ତେଣୁ ସେଠି ପାଦ ପକାଇବା ଠିକ୍ ନୁହେଁ। କିନ୍ତୁ କିଏ ଗୋଟେ ଅଜାଣତରେ ମନେକର ଚଢ଼ିଗଲା, କ୍ଷୀରବାଲା ଆସିଛି ସେ ଜାଣିନି ଚଢ଼ିଗଲା, କିମ୍ବା କିଏ ବି ଅଚିହ୍ନା ଲୋକ, ଛୋଟ ପିଲା କେହି ବି ପାଦ ପକାଇଦେବେ। ତେଣୁ ଏ ପାଦ ପଦ୍ମ ଆପଣ ବାହାରେ ପକାଇବେ ନାହିଁ। ଯେଉଁଠି ଆପଣ ମାଣ ବସିବେ, ମାଣ ଘର, ସେଠି ଆପଣ ମାଆଙ୍କର ଏଇ ପାଦ ପଦ୍ମ ପକାଇବେ। ଏଠି ମୁଁ ଆପଣଙ୍କୁ କୌଣସି ଡିଜାଇନ୍ ଦେଖାଉନାହିଁ, କାହିଁକିନା ମୋତେ ଏତେ ଭଲସେ କରିବି ଆସେ ନାହିଁ। ସବୁବେଳେ ଜଲ୍ଦି ଜଲ୍ଦିରେ ଆପଣ ତ ବୁଝିପାରୁଥିବେ, ଘରେ ବହୁତ କାମ ରହୁଥିବ ଯେତେବେଳେ, ତ ଜଣେ ଏତେ ସୁନ୍ଦର ସୁନ୍ଦର କି ଏସବୁ କାମ କରିପାରିବ ନାହିଁ। ଏମିତିରେ ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଉନାହିଁ, କେବଳ ଆପଣଙ୍କୁ ମୋର କହିବାର କଥା କି ମାଆଙ୍କ ପାଦରେ ଆମେ କେମିତି ସୁନ୍ଦର ଶୁଭ ଚିହ୍ନ ଦେଇକି ମାଆଙ୍କର ପାଦ ତିଆରି କରିପାରିବା। ମାଆଙ୍କ ପାଦ ଚିହ୍ନ ଭିତରେ କଳସ ଆପଣ ଦେଖିପାରୁଥିବେ, ମୁଁ ତିଆରି କରିକି ଛୋଟ ଛୋଟ କି ଦେଖେଇ ଦେଇଛି, ପୁରା କୁନି କୁନି କଳସ, ତାପରେ ସ୍ୱସ୍ତିକ, ପଦ୍ମ, ଶଙ୍ଖ, ମାଛ। ମାଛ ମଧ୍ୟ ଶୁଭର ପ୍ରତୀକ, ସେଥିପାଇଁ ମାଛ ମଧ୍ୟ ଅଙ୍କନ କରାଯାଇଥାଏ। ତା ସହିତ ଆମର ତ୍ରିକୋଣ ମଣ୍ଡଳ, ଅଷ୍ଟଦଳ ପଦ୍ମ ରହିବ, ଆମର ଝଣ୍ଡା ରହିବ ବା ପତାକା ଯାହାକୁ କୁହନ୍ତି, ପତାକା ରହିବ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ରହିବେ, ତାରା ମଧ୍ୟ ରହିବେ। ଏମାନେ ହେଉଛନ୍ତି ଶୁଭ ଚିହ୍ନ ବା ଶୁଭର ପ୍ରତୀକ। ତେଣୁ ଏହିସବୁ ଚିହ୍ନ ମାଆଙ୍କ ପାଦରେ ରହିଥାଏ। ମାଆଙ୍କ ପାଦ ଭିତରେ ଛୋଟ ଛୋଟ କରିକି ମୁଁ ଆଙ୍କିଛି। ବର୍ତ୍ତମାନ ମୁଁ ଶଙ୍ଖ ତିଆରି କରୁଛି। ଆପଣଙ୍କୁ ଯେମିତି ଆସେ ଆପଣ ସେମିତି ତିଆରି କରିବେ। ଯେତେବେଳେ ଜଣେ ଗୃହିଣୀ ମାଣବସା କାମ କରନ୍ତି କିମ୍ବା ଅନ୍ୟ କୌଣସି ଓଷା ବ୍ରତ ଅଛି, ଏତେ ସବୁ ସୁନ୍ଦର ଭାବରେ ଝୋଟି ଚିତା ଏସବୁ ପକାଇବା ପାଇଁ ଏତେ ସମୟ ହୁଏ ନାହିଁ, କାହିଁକିନା ଛୋଟ ପିଲା ବି ଘରେ ଅଛନ୍ତି, ଆହୁରି ଅନ୍ୟମାନେ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ପାଇଁ ରୋଷେଇ ବି କରିବାର ଥାଏ। ତେଣୁ ଆପଣ କେବଳ ବିଧି କରିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ବିଧି ବା ନିୟମ ଯାହାକୁ ଆମେ କହୁଛେ। ତ ନିୟମ ଆପଣ ପୂରଣ କରିଦେବେ, ଯେତିକି ପାରିବେ ଯେମିତି ପାରିବେ ଆପଣ କରିବେ। ମାଆଙ୍କର ଏହି ପାଦପଦ୍ମ ଆପଣ ଯେଉଁଠି ମାଣ ବସାଉଛନ୍ତି ସେହି ସ୍ଥାନରେ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ତିଆରି କରିକି ତାରି ଭିତରେ ମାଆଙ୍କର ଏ ପାଦ ଆପଣ ତିଆରି କରିବେ। 16 ପାଖୁଡ଼ା ବିଶିଷ୍ଟ ପଦ୍ମ ବା ଯାହାକୁ କହୁଛନ୍ତି ଆମର 16 କୋଠି ପଦ୍ମ, ସେ ପଦ୍ମ ମଧ୍ୟ ମୁଁ ଆପଣଙ୍କୁ ବହୁତ ସରଳ ଭାବରେ ତିଆରି କରିକି ଦେଖେଇଛି, ଯେମିତିକି ଆପଣ ବାସ୍ ଗୋଟେ ମିନିଟ୍ ଭିତରେ ତିଆରି, ଗୋଟେ ମିନିଟ୍ ନୁହଁ, ତାଠାରୁ କମ୍ ସମୟ ଲାଗିବ, ତାରି ଭିତରେ ଆପଣ ତିଆରି କରିପାରିବେ। ମାଣବସା ଦିନ ବହୁତ କାମ ଥାଏ। ଯଦି ଝୋଟି ଚିତାରେ ଆମେ ଏତେ ସମୟ ଲଗେଇଦେବା, ତାହେଲେ ଅଲଗା କାମ ସବୁ କେମିତି କରିବା? ତେଣୁ ଯେତେ ସର୍ଟକଟ୍ ସମୟ ବା କମ୍ ସମୟ ଭିତରେ ହେଇପାରିବ, ସେଇଭଳି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ମୁଁ ମାଆଙ୍କ ପାଦରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ମଧ୍ୟ ଅଙ୍କନ କରିଦେଇଛି। ଆପଣ ଯେଉଁଭଳି ଜାଣିଛନ୍ତି ସେଇଭଳି ଆପଣ କରିବେ। ଆଚ୍ଛା, ଆପଣଙ୍କର ଆହୁରି ପ୍ରଶ୍ନ ଥିଲା କି ଆମେ ଯେତେବେଳେ ମାଆଙ୍କ ପାଇଁ ଡାଲମା ତିଆରି କରିବା, ଗୁରୁବାର ମାଣବସାର ଡାଲମା, ସେଥିରେ କେଉଁ କେଉଁ ପରିବା ପଡ଼ିବ ନାହିଁ? ପଡ଼ିବ ଯାହା ସେସବୁ ତ କହିବି, ପଡ଼ିବ ନାହିଁ ଯାହା ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ପରିବାକୁ ପକାଇବା ପାଇଁ ମୁଁ ଆପଣଙ୍କୁ ମନା କରୁଛି, ଏସବୁ କେବଳ ପଞ୍ଜିକାର ଆଧାରରେ ମୁଁ କହୁଛି। ପଞ୍ଜିକାରେ ଯେଉଁ ଯେଉଁ ପରିବାକୁ ସବୁ ବାରଣ କରାଯାଇଛି, ସେହି ସବୁ ପରିବାର ନାଁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ପକାଇ ପାରିବେ। ପ୍ରଥମ କଥା ହେଉଛି ଲାଉ ଆଉ ପାଣି କଖାରୁ, ଏ ଦୁଇଟି ଯାକ ପଡ଼ିବ ନାହିଁ। ପୋଟଳ ପଡ଼ିବ ନାହିଁ କିମ୍ବା ଶିମ୍ବ ପଡ଼ିବ ନାହିଁ, ବାଇଗଣ ପଡ଼ିବ ନାହିଁ ଏବଂ ଡାଲି ଭିତରେ ମସୁର ଡାଲି ପଡ଼ିବ ନାହିଁ। କୋଳଥ ଏବଂ ବିରି ଏ ଦୁଇଟି ଡାଲି ମଧ୍ୟ ପଡ଼ିବ ନାହିଁ। ବର୍ତ୍ତମାନ କଥାରେ କଥାରେ ମୋର ମାଆଙ୍କର ପାଦ ଚିହ୍ନ ମୁଁ ତିଆରି କରିଦେଇଛି। ଆପଣ କିଛି ବି ଡିଜାଇନ୍ ତଳେ କରିପାରିବେ। ମୁଁ ଆପଣଙ୍କୁ ଯାହା ନିୟମ ସେତିକି କହିଛି। ଦୁଇ ପାଦ ମଝିରେ ଗୋଟିଏ ସ୍ୱସ୍ତିକ ଆପଣ ଆଙ୍କିବେ, ତାପରେ ବାହାରେ ପଦ୍ମ ପାଖୁଡ଼ା ଆପଣ କରିଦେବେ। ଯେମିତି ପାରିବେ ସେମିତି କରିବେ, କିନ୍ତୁ ଏହି ନିୟମରେ କରିବା ପାଇଁ ଚେଷ୍ଟା କରିବେ। ମାଆଙ୍କ ପାଦ ପଦ୍ମରେ ଏ ସମସ୍ତ ଶୁଭ ସଂକେତ ରହିଥାଏ।
ଆଚ୍ଛା, ପରିବା କଥା ଆଉ ଥରେ କହିଦେଉଛି ଯଦି ଭୁଲି ଯାଇଥିବେ। ଲାଉ, ପାଣି କଖାରୁ, ପୋଟଳ, ଶିମ୍ବ, ବାଇଗଣ ଏହି ପରିବା ପଡ଼ିବ ନାହିଁ। ଡାଲି ଭିତରେ ମସୁର, କୋଳଥ ଏବଂ ବିରି ଏ ଡାଲି ପଡ଼ିବ ନାହିଁ। କ'ଣ ସବୁ ପକେଇକି ଡାଲମା କରିପାରିବେ, ସେଇଟା ବି ଟିକେ ଟିକେ କହିଦେଉଛି। ଆପଣ ଆଉ ଯଦି କିଛି ଆଡ଼୍ କରିବାକୁ ଚାହିଁବେ କରିପାରିବେ। କଖାରୁ, ଆଳୁ, ସାରୁ, ଦେଶୀ ଆଳୁ, ଟମାଟୋ ପକାଇ ପାରିବେ। ବହୁତ କମେଣ୍ଟ ଥିଲା କି ଟମାଟୋ ପଡ଼ିବ କି ନାହିଁ। ଟମାଟୋ ପଡ଼ିବ, ଇଏ ତ ସନ୍ତୋଷୀ ମାଆଙ୍କ ପୂଜା ନୁହେଁ। ମୂଳା, କୋବି, ମଟର, ଗ୍ରୀନ୍ ମଟର ପକାଇବେ, ଗାଜର, କୋବି ନା ବହୁତ ଲୋକ କୁହନ୍ତି କୋବି ପଡ଼ିବ ନାହିଁ। କୋବି ନୂଆ ପରିବା, ତ ମାଆଙ୍କ ପାଖରେ ସମସ୍ତ ଶସ୍ୟ ଭୋଗ ଲାଗେ, ସମସ୍ତ ପରିବା, ନୂଆ ପରିବା ସବୁ ଭୋଗ ଲାଗେ। ତେଣୁ ସେଇ ହିସାବରେ ବହୁତ ଗୃହିଣୀ ଫୁଲକୋବି ପକାଇଥାନ୍ତି। ଆମ ଘରେ ବି ଫୁଲକୋବି ପଡ଼େ। ଯଦି ଆପଣଙ୍କ ଘରେ ନ ପଡ଼ୁଥିବ, ତାହେଲେ ପକାଇବେ ନାହିଁ। ତା ସହିତ ଆପଣ ବନ୍ତଳ କଦଳୀ ପକାଇବେ। ଅତ୍ୟନ୍ତ ଶୁଭ ପରିବା ବନ୍ତଳ କଦଳୀ, ସବୁ ପୂଜାରେ ଲାଗେ। ବନ୍ତଳ କଦଳୀ ପକାଇବେ, ନଡ଼ିଆ କୋରା, ଅଦା ଛେଚା, ତେଜପତ୍ର, ତ ଏଇସବୁ ଜିନିଷ ପଡ଼ିବ। ଗାଈ ଘିଅରେ ଜିରା ପଡ଼ିକି ଛୁଙ୍କ କରାଯାଏ। ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ବହୁତ ଲୋକ ଦିଅନ୍ତି। ଯେଉଁମାନେ ମାଆଙ୍କୁ ଲଙ୍କା ନ ଦିଅନ୍ତି, ସେମାନେ ଲଙ୍କା ପକାନ୍ତି ନାହିଁ। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ମଧ୍ୟ ଡାଲମାରେ ପକାନ୍ତି। ବର୍ତ୍ତମାନ ଏ ପଦ୍ମ ଫୁଲକୁ ଆପଣ ଲକ୍ଷ୍ୟ କରିଥିବେ। ପ୍ରଥମେ ମୁଁ ଗୋଟିଏ ଯେମିତିକି ଆମର ଓଭାଲ ସେପ୍ର ଡ୍ର କଲି। ତାପରେ ପଦ୍ମର ଯେଉଁ ପାଖୁଡ଼ା ଅଛି, ପ୍ରଥମେ ମୁଁ ଚାରି ଦିଗକୁ ଚାରୋଟି ଡ୍ର କଲି। ବୁଝିପାରୁଥିବେ, ଚାରି ଦିଗକୁ ଚାରି ଗୋଟି। ତ ତାପରେ ମଝିରେ ଯେଉଁ ଗ୍ୟାପ୍ ରହିଲା, ସେ ମଝିରେ ଗୋଟେ ଗୋଟେ, ଟୋଟାଲି ହେଇଗଲା 8। 8 ହେଇଗଲା ପରେ ଦୁଇଟି ପାଖୁଡ଼ା ମଝିରେ ଯେଉଁ ଗ୍ୟାପ୍ ରହିଲା, ସେଥିରେ ଗୋଟେ ଗୋଟେ ପାଖୁଡ଼ା। ତ ଟୋଟାଲି ଆପଣଙ୍କୁ ମୁଁ ଏଠି ନମ୍ବରିଂ କରିକି ଦେଖାଇ ଦେଇଛି। ଟୋଟାଲି ଆମର 16 ପାଖୁଡ଼ା ହେଇଗଲା। ତ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ମା ବସିଥାନ୍ତି। ତ ବହୁତ ଲୋକ 16 କୋଠି ପଦ୍ମ ଯେଉଁ କରୁଛନ୍ତି, ସେଥିରେ ବହୁତ ମାପ ଚୁପ ଘର ଏସବୁ କଟାକଟି କରିବାକୁ ପଡ଼େ। ତ ମୁଁ କେବେ ସେମିତି କରେ ନାହିଁ, ସମୟର ମୋତେ ଅଭାବ ରହିଥାଏ। ତ 16 ପାଖୁଡ଼ା କରିଦେଲେ ନିୟମର ଏଠି ଉଲ୍ଲଙ୍ଘନ ହେଉନାହିଁ। ତ ଯାହା ନିୟମ ଯେତିକି ପାରେ, ମୁଁ ସେତିକି ପାଳନ କରିବା ପାଇଁ ଚେଷ୍ଟା କରେ, ଆଉ କମ୍ ସମୟରେ ଯେଉଁ ଜିନିଷ ହେଇପାରିବ। ତ ଇଏ ବହୁତ ଶୀଘ୍ର ହେଇଯିବ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ କରିପାରିବେ। ସେମିତି ନାହିଁ କି ପୁରା କୁଇକଲି ନାହିଁ, କରିବାକୁ ପଡ଼ିବ, ଟିକେ ଡିଜାଇନ୍ ଫିଜାଇନ୍ କରିବେ। ତ ମୁଁ ଆପଣଙ୍କୁ ପେନସିଲରେ ଏମିତି ଜଲ୍ଦି ଜଲ୍ଦିରେ ଦେଖେଇ ଦେଇଛି। ଆଚ୍ଛା, ବହୁତ କମେଣ୍ଟ ଆସିଲା କି ରେଡ଼୍ ପେନ୍ ୟୁଜ୍ କରନ୍ତୁ। ରେଡ଼୍ ପେନ୍ କାହିଁକି ୟୁଜ୍ କରିବେ? ଏଠି କ'ଣ ବାହାଘର ଚିଠା ମୁଁ କରୁଛି କି? ମୁଁ ଠାକୁରଙ୍କର ଯେଉଁ ପାଦ ଆପଣ ପକେଇବେ ଚିତାରେ, ତାର ଗୋଟେ ଡିଜାଇନ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ମୁଁ ପେନସିଲ୍ ୟୁଜ୍ କରିଛି, କାହିଁକିନା ମୁଁ ଚାହିଁଲେ ପରେ ଇରେଜ୍ କରିପାରିବି, ସେ କାଗଜକୁ ରିୟୁଜ୍ କରିପାରିବି ପୁଣି ଥରେ। ସେଥିପାଇଁ ମୁଁ ପେନସିଲ୍ ୟୁଜ୍ କରିଛି। ତ ଏଠି ରେଡ଼୍ ପେନ୍ ୟୁଜ୍ କରିବାର କିଛି ଆବଶ୍ୟକତା ନାହିଁ। କିଛି କମେଣ୍ଟ ଆସିଥିଲା କି ମାଣ ବସିବା ସମୟରେ ମାଆଙ୍କର ମୁଖ କେଉଁ ଦିଗକୁ ରହିବ? ପୂର୍ବ ଦିଗକୁ ରହିବ। ଯିଏ ପୂଜା କରିବେ, ସେ ଉତ୍ତର ଦିଗକୁ ମୁହଁ କରି ପୂଜା କରିବେ। ଯଦି ସୁବିଧା ନାହିଁ, ତାହେଲେ ମାଆଙ୍କୁ ଆପଣ ପଶ୍ଚିମ ମୁଖା କରି ବସେଇବେ। କିନ୍ତୁ କେବେ ବି ମାଣ ପଶ୍ଚିମ ମୁଖା ହେଇ ବସନ୍ତି ନାହିଁ। ଯଦି ଅସୁବିଧା ଥିବ, ତାହେଲେ ଆପଣ କରିବେ ବୋଲି ମୁଁ ଆପଣଙ୍କୁ କହୁଛି, କିନ୍ତୁ ହୁଏ ନାହିଁ ସେମିତି। ଯଦି ମା ପଶ୍ଚିମ ମୁଖା ହେଇକି ବସିବେ, ତାହେଲେ ଆପଣ ପୂର୍ବ ମୁଖା ହେଇକି ମାଆଙ୍କୁ ପୂଜା କରିବେ। ପୁରୁଣା ଭିଡ଼ିଓ କେହି ବି ସର୍ଚ୍ଚ କରି ଦେଖୁନାହାନ୍ତି। ପ୍ଲେ ଲିଷ୍ଟରେ ମୁଁ 21ଟା ଭିଡ଼ିଓ ରଖିଛି। ତାପରେ ବି ଆପଣଙ୍କର ପ୍ରଶ୍ନ ଆସୁଛି କି ମାଣ ଧାନକୁ ଆମେ କ'ଣ କରିବା? ମାଣ ଧାନ ଖିଆଯାଏ, ସେଥିପାଇଁ ସ୍ୱତନ୍ତ୍ର ତିଥି ରହିଛି, ସେ ତିଥିରେ ଖିଆଯାଏ। ତାର ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି। ଆପଣ ପ୍ଲିଜ୍ ସେଠୁ ଚେକ୍ କରିକି ଦେଖନ୍ତୁ କ'ଣ ସବୁ ତିଥି ରହିଛି ଆଉ କ'ଣ ସବୁ ନିୟମ ରହିଛି ସେହି ମାଣ ଧାନକୁ ଖାଇବାର। ଯଦି ନ ଖାଇ ପାରୁଛନ୍ତି, ତାହେଲେ ଆପଣ ଜଳରେ ବିସର୍ଜନ କରିବେ। ନିଜ ଜାଗାରେ ବିସର୍ଜନ କରାଯାଏ, କିନ୍ତୁ ବର୍ତ୍ତମାନ ସମସ୍ତେ ସବୁ ନିୟମ ପାଳନ କରୁନାହାନ୍ତି। ଆପଣଙ୍କୁ ଯେଉଁଠି ସୁବିଧା, ସେଠି ଆପଣ ବିସର୍ଜନ କରିଦେବେ। ଆହୁରି ବହୁତ ପ୍ରଶ୍ନ ଥିଲା କି ସଂକ୍ରାନ୍ତିରେ ମାଣ ବସିବ କି ନାହିଁ। ପ୍ରଥମ କଥା ହେଉଛି, ଆମ ଘରେ ଯାହା କରାଯାଏ ମୁଁ ଆପଣଙ୍କୁ ସେଇ ଜିନିଷ କହିବି। ଆମ ଘର ପୁରୀ ସାଇଡ଼୍ରେ, ଆମେ ଖଡ଼ିରତ୍ନ ପଞ୍ଜିକାକୁ ଫଲୋ କରୁ। ତେଣୁ ସେଥିରେ ବି ଲେଖା ଅଛି ଶେଷ ପାଳି ମାଣ ସଂକ୍ରାନ୍ତି ଦିନ ବସିବ। ତେଣୁ ଆମ ଘରେ ସଂକ୍ରାନ୍ତି ଦିନ ମାଣ ବସିବ। ତାପରେ ଯଦି କାହାର କିଛି ଅବଜେକ୍ସନ୍ ଅଛି, ତାହେଲେ ଆପଣ ଅନ୍ୟ କୌଣସି ଜାଗାରୁ ବୁଝିପାରନ୍ତି। ମାଣ ଯଦି ଆପଣଙ୍କର ସୁବିଧା ଅଛି, ଠାକୁର ଘରେ ବସେଇ ପାରିବେ, ନଚେତ ଅନ୍ୟ ଯେକୌଣସି ଘରେ ମଧ୍ୟ ବସେଇ ପାରିବେ, ଯେଉଁଠି ଆପଣଙ୍କ ସୁବିଧା ହେଉଛି। ମାଣ ଚିତା ଯେଉଁଠି ପଡ଼ିବ, ସେଠି ମାଆଙ୍କର ଗହଣା ବାକ୍ସ ତିଆରି ହେବ। ମାଆଙ୍କର ବାହନ ପେଚା ଆଉ ହାତୀ, ଏମାନେ ମଧ୍ୟ ଚିତାରେ ପଡ଼ିଥାନ୍ତି। ଯଦି ଆପଣ ତିଆରି କରିପାରିବେ, ପକେଇବେ। ଯଦି ତିଆରି ନ କରିପାରୁଛନ୍ତି, ଜଣକୁ ଆସେ ନାହିଁ, ତ କ'ଣ କରାଯିବ? ସେଠି ଆପଣ ନ ପକେଇଲେ ବି ଚଳିବ। ସୋରିଷ ଶାଗର ଭଜା ମାଆଙ୍କୁ ଭୋଗ ଲାଗିଥାଏ। ଯଦି ଆପଣଙ୍କ ପାଖରେ ସୋରିଷ ଶାଗ ନାହିଁ, ତାହେଲେ କୋଶିଳା ଶାଗ ମାଆଙ୍କୁ ଭୋଗ ଲଗେଇବେ। ଲେଉଟିଆ ଶାଗ ମାଆଙ୍କ ପାଖରେ ଭୋଗ ଲାଗିବ ନାହିଁ। ଲେଉଟିଆ ଶାଗ ମୂଳରେ ଜଣେ ବିଧବା ବ୍ରାହ୍ମଣୀ ପରିସ୍ରା କରିଦେଇଥିଲେ, ସେଥିପାଇଁ ଲେଉଟିଆ ଶାଗ କୌଣସି ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ।
ମାଆଙ୍କର ଯେତେବେଳେ ପୂଜା କରିବେ, ଭୋଗ ଲଗେଇବେ, ଆଳତି କରିବେ, ଯାହା ବି କରିବେ, ସେତେବେଳେ ହୁଳହୁଳି ଏବଂ ଶଙ୍ଖ ଫୁଙ୍କାଯିବ, କିନ୍ତୁ ଘଣ୍ଟି ଘଣ୍ଟା ବାଜେ ନାହିଁ। କୁହାଯାଏ କି ମା ଶବ୍ଦ ପ୍ରିୟ ନୁହନ୍ତି। ଆଚ୍ଛା, ଏହାର ପ୍ରମାଣ ମଧ୍ୟ ଅଛି ବୃହତ ମହାଲକ୍ଷ୍ମୀ ପୁରାଣରେ। ବର୍ତ୍ତମାନ ମୁଁ ସୁଟ୍ କରିପାରି ନାହିଁ କାର୍ଯ୍ୟ ବ୍ୟସ୍ତତା ପାଇଁ। ଯଦି କାହାର ପ୍ରମାଣ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଟୋ ସେଣ୍ଡ କରିଦେବି। ମାଣବସା ପରେ ସେଣ୍ଡ କରିବି, ଆଜି କହିବେ ନାହିଁ ସେଣ୍ଡ କରିବା ପାଇଁ। କେଉଁ ପାଳି ମାଆଙ୍କୁ କ'ଣ ଭୋଗ ଲଗାଇବେ, ତାର ନିୟମ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି, କିନ୍ତୁ ପୁରୁଣା ଭିଡ଼ିଓ ଆପଣମାନେ କେହି ଦେଖୁନାହାନ୍ତି। ଆପଣଙ୍କୁ ଯାହା ସୁବିଧା ହେବ, ଆପଣ ଯେଉଁ ଭୋଗ ତିଆରି କରିପାରିବେ, ସେଇ ଭୋଗ ମାଆଙ୍କୁ ଭୋଗ ଲଗାଇବେ। ଯେଉଁ ପାଳିରେ ଯେଉଁ ଭୋଗ ଲଗାଇଥିବେ, ନେକ୍ସଟ ଇୟରକୁ ଆପଣ ସେଇ ଜିନିଷ ରିପିଟ୍ କରିବେ। ଯଦି ଆପଣଙ୍କ ଶାଶୁ ଗାଁରେ ମାଣ ବସଉଛନ୍ତି, ତାହେଲେ ଆପଣ ଭଡ଼ା ଘରେ ଯେଉଁଠି ରହୁଛନ୍ତି, ସେଠି ଆପଣ ପୁଣି ଥରେ ମାଣ ବସେଇ ପାରିବେ ନାହିଁ। ଶାଶୁ ବୋହୂଙ୍କର ମାଣ ଅଲଗା ହୁଏ ନାହିଁ, ଗୋଟିଏ ଘରେ ଗୋଟିଏ ମାଣ ବସେ। ଆପଣଙ୍କ ଶାଶୁ ଆପଣଙ୍କର ନିଜର, ଆପଣଙ୍କ ଘରର ଗୁରୁଜନ, ଘରର ମୁରବୀ। ସିଏ ମାଣ ବସଉଛନ୍ତି ମାନେ ଆପଣଙ୍କ ପାଇଁ ମଧ୍ୟ ମାଣ ବସୁଛି। ଆପଣ କେବଳ ମୁଣ୍ଡ ଧୋଇକି, ଅରୁଆ ଖାଇକି, ଯେମିତି ମାଆଙ୍କ ପାଇଁ ହବିଷରେ ରହିବା କଥା, ଗୋଟିଏ ଥର ଅନ୍ନ ଭୋଜନ କରିବେ, ରାତିରେ ପଣା ପାଣି ପିଇକି ରହିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ସ୍ମରଣ କରିବେ, ଏସବୁ ଜିନିଷ କରିପାରିବେ, କିନ୍ତୁ ପୁନର୍ବାର ମାଣ ବସେଇବେ ନାହିଁ। ସେମିତି ହେଲେ ଶାଶୁ ବୋହୂ ଅଲଗା ହେଇଯିବେ। ମାଣବସାରେ ଆପଣ ମାଆଙ୍କୁ ଯେଉଁ ଭୋଗ ଲଗେଇଥିବେ, ଯଦି ସେ ଭୋଗକୁ ଆପଣ ଗୋଟେ ଦିନରେ ଖାଇପାରୁନାହାନ୍ତି, ଏମିତି ଗୋଟେ କମେଣ୍ଟ ଆସିଥିଲା କି ଗୋଟେ ଦିନରେ ଭୋଗ ଆମେ ଖାଇପାରୁନାହୁଁ, ତ ଭୋଗ ବଳି ପଡ଼ିଲେ କ'ଣ କରିବା? ସେ ଭୋଗକୁ ଆପଣ ରଖିବେ, ଆପଣ ଖାଇପାରିବେ। ସୋମବାର ଏବଂ ବୁଧବାରରେ ସେ ଭୋଗକୁ ଖାଇପାରିବେ। ଶନିବାର, ମଙ୍ଗଳବାର ଏବଂ ରବିବାରରେ ଖିଆଯାଏ ନାହିଁ। ଏମିତି ଆମ ଆଡ଼େ ବାରଣ ରହିଛି। ତେଣୁ ମୁଁ ଆପଣଙ୍କୁ ସେଇ କଥା କହୁଛି, ସେଇ ବାରରେ, ସୋମବାର ଏବଂ ବୁଧବାରରେ ଖାଇବେ। ଯେଉଁଦିନ ଆପଣ ସେଇ ମାଣର ଭୋଗ ଖାଇବେ, ସେଦିନ ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ନିଜ ଘରର ଗେଟ୍ ବାହାରେ ଯଦି ଆପଣ ଚିତା ପକାଇଛନ୍ତି, ତାହେଲେ ସେ ଚିତା ଏବଂ ଗେଟ୍ ଭିତରେ ଯେଉଁ ଚିତା ପକାଇଛନ୍ତି, ତା ଭିତରେ ସାମାନ୍ୟ ଟିକେ ଗ୍ୟାପ୍ ରଖିବେ। ଯଦି କୁକୁର କିମ୍ବା କୌଣସି ଅଣସୁଧିଆ ଛୁତିକିଆ ଛୁଆଁ ହେଇଥିବା ବ୍ୟକ୍ତି ଆସି ଛୁଇଁ ଦେବେ ସେ ଚିତାକୁ, ତାହେଲେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ନଚେତ୍ ସେମିତି ବହୁତ ବାରଣ ରହିଛି ଆମର ଓଡ଼ିଆ ଘରେ କି ଚିତାକୁ ଅଣସୁଧିଆ ଛୁତିକିଆ ଲୋକ ଛୁଇଁ ଦେଲେ କିମ୍ବା କୁକୁର ଏସବୁ ଛୁଇଁ ଦେଲେ ଚିତା ମଧ୍ୟ ମାରା ହୋଇଥାଏ। ଯଦି ଗେଟ୍ ବାହାରର ଚିତାକୁ କେହି ଛୁଇଁ ଦେଉଛନ୍ତି, ତାହେଲେ ଆପଣଙ୍କର ଘର ଭିତରର ଚିତା ଛୁଆଁ ହେବ ନାହିଁ। ସାମାନ୍ୟ କିଛି ଗ୍ୟାପ୍ ନିଶ୍ଚୟ ରଖିବେ। ମାଣବସାରେ ମାଆଙ୍କ ପାଇଁ ଯେଉଁ ପିଠା, ବରା ଇତ୍ୟାଦି ଯାହା ବି ପ୍ରସ୍ତୁତ କରାଯାଏ, ସବୁକିଛି ଘିଅରେ ପ୍ରସ୍ତୁତ କରାଯାଏ। ଆପଣ ଯଦି ଘିଅରେ ଛାଣିବେ ନାହିଁ, ଘିଅରେ ସେକା ବରା ମାଆଙ୍କ ପାଇଁ ପ୍ରସ୍ତୁତ କରାଯାଏ, ପିଠା ମଧ୍ୟ ସେକାଯାଏ। ତେଣୁ ରିଫାଇନ୍ ତେଲର ବ୍ୟବହାର କରିବେ ନାହିଁ। ମାଣବସାର ପ୍ରସାଦରେ କେବେ ବି ରିଫାଇନ୍ ତେଲର ବ୍ୟବହାର କରାଯାଏ ନାହିଁ। ଓଡ଼ିଶାରେ ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣୀ, ଓଷା ବ୍ରତ ଏବଂ ଠାକୁରଙ୍କ ପ୍ରସାଦ ତିଆରି କରିବା, ଠାକୁରଙ୍କର ପୂଜା ପଦ୍ଧତି, ଏସବୁ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ, ସେଠି ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁ ଗୃହିଣୀମାନେ ମାଣ ବସାଉଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଏ ବିଷୟରେ, ସେମାନେ ନିଶ୍ଚୟ ଉପକୃତ ହେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।